ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଦସ୍ୟ ଗ୍ରହଣ କରିବା ଅଭିଯାନରେ କାର୍ଯ୍ୟକ୍ରମ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବଦାଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଯାଜପୁରର ଲୋକପ୍ରିୟ ସାଂସଦ ଡାକ୍ତର ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହିତ ଶହ ଶହ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ପୁଲିନ ପୁହାଣ, ଆଶୁତୋଷ ପରିଡ଼ା, ପ୍ରଫୁଲ୍ଲ କୁମାର ଗିରି, ପାଣ୍ଡବଚରଣ ଧଳ, ସୌଭାଗ୍ୟ ମିଶ୍ର, ପ୍ରଶାନ୍ତ ମହାରଣା, ରମେଶ ରାଉତ, ଉପେନ୍ଦ୍ର କର, ଶ୍ୟାମ ପଣ୍ଡା, ଅନିଲ ରାଉତ, ସଞ୍ଜୟ ବେହେରା ଓ ପ୍ରଦୀପ ଦାସ, ମମତା ସାହୁ, ସୁମିତ୍ରା ବେହେରା, କୃଷ୍ଣ ଦାସ, ବିଜୟ ଦସ, ମିଟୁ ମିଟୁଲ, ଉତ୍କଳ ସାହୁ, ପବିତ୍ର ଖଣ୍ଡାଇ ଏବଂ ଆଶୁତୋଷ ବାରିକଙ୍କ ସହ ଅନେକ ବହୁ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୌଭାଗ୍ୟ ମିଶ୍ର ପରିଚାଳନା ମଧ୍ୟ କରିଥିଲେ। ଏହି ଅବସରରେ ସାଂସଦ ତାଙ୍କର ବକ୍ତବ୍ୟ ରଖିବା ସହ ଗାଁ ଗାଁ ବୁଲି ବହୁ ଲୋକଙ୍କୁ ବିଜେପିରେ ସଦସ୍ୟ କରାଇବା ସହ ଆକ୍ଟିଭ ସଦସ୍ୟ ପାଇଁ ଅନୁରୋଧ କଲେ ଏବଂ କାର୍ଯ୍ୟକ୍ରମ ଶେଷରେ ସଞ୍ଜୟ ବେହେରାଙ୍କ ଘରେ ସାଂସଦ ଭୋଜନ ମଧ୍ୟ କଲେ। ବ୍ୟୁରୋ ରିପୋର୍ଟ, ଯାଜପୁରରୁ ଦେଖୁଛନ୍ତି ରାଜେନ୍ଦ୍ରଙ୍କ ସହ ବିକଶିତ ଓଡ଼ିଶାରେ।
ପାଣି ବୋତଲ। ପାଣି ବୋତଲ।
ଖାଇବାକୁ ଫଟୋ।